ହାଇ ସାଙ୍ଗମାନେ, ମୁଁ ହେଉଛି କାହ୍ନା, ଆପଣଙ୍କୁ ମୋର ଛୋଟିଆ ଭିଡ଼ିଓ ସ୍ୱାଗତ ଜଣାଉଛି। ତ ଆଜି ହେଉଛି 14 ତାରିଖ। ଆଜି ହେଲା ମାନେ ଜାଗର, କାଲି 15 ତାରିଖରେ ଜାଗର, ଆଜି ହେଲା 14 ତାରିଖ। ତ ଆଜି ଆମେ ଯାଉଛୁ ଖୋଳାଣିକୁ। ଆପଣଙ୍କ ଆର ଭିଡ଼ିଓରେ ମୁଁ କହିଥିଲି କି ଆମେ ଆରଥରିକ ବି ଏମିତି ଖୋଳାଣି ଯାଇଥିଲୁ, ଆମର ଆଉ ଗୋଟେ ଜାଗା କଲ୍ ଥିଲା। ତ କାଲି ହେଲା ଜାଗର, ସେଥିପାଇଁ ଆମର କାଲି କୀର୍ତ୍ତନ କରିବା ପାଇଁକା ଆମେ ଯାଉଛୁ ବାହାରକୁ, ଯାଉଛୁ ଖୋଳ ଆଣିବାକୁ ଆମ ଅଙ୍କଲ ଘରକୁ। ଆରଥରିକ ଯେମିତି ଗୋପୀନାଥପୁର ଯାଇଥିଲୁ, ଆରଥରିକ ଗୋପୀନାଥପୁର ଯେମିତି ଯାଇଥିଲୁ ଖୋଳ ଆଣିବାକୁ, ସେମିତି ଏଥରିକ ଆମେ ଗୋପୀନାଥପୁର ଯିବୁ ଖୋଳ ଆଣିବାକୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ମୋର ଟିକେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଅନ୍ କରିଦେବେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ତିନି ଜଣ ଯାଉଛୁ। ତ ଆମେ ତିନି ଭାଇ ଯାକ ଯାଉଛୁ। ଆପଣ ଆମେ ଯାଉଛୁ ବର୍ତ୍ତମାନ, ଆମେ ବର୍ତ୍ତମାନ ଖୋଳ ଆଣିବାକୁ ଯାଉଛୁ। ଖୋଳ ଆଣିକି ଆସି ସାରିଲା ପରେ ଆପଣମାନଙ୍କୁ ମୁଁ ମହାଦେବ ଠିକି ନେଇକି ଯିବି, ଯେଉଁଠି ଆମର ଜାଗର ହେରିକା ହୋଇ ସଦାବେଳେ। ଆର ଭିଡ଼ିଓ ଆରଥରିକ ଯେଉଁ ଆମର ଜାଗର ହେଇଥିଲା, ଏଇନା ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛି। ଆମେ ଖୋଳ ଆଣିବାକୁ ଯାଉଛୁ। ଖୋଳ ଆଣିକି ଆସି ସାରିଲା ପରେ ଆପଣଙ୍କୁ ମହାଦେବ ଠିକି ନେଇକି ଯିବି, ସେଠି ଭିଡ଼ିଓ କରିକି ଦେଖେଇବି କେମିତି ଆମର ମାନେ ବାଉଁଶ ଫାଉଁଶ ବନ୍ଧାବନ୍ଧି ଚାଲିଛି, ଭିଡ଼ିଓ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବଳଙ୍ଗା ବାଙ୍କ ବୁଲିଗଲୁ, ଆମ ବାୟର ବାଙ୍କ ବୁଲିଗଲୁ। ବର୍ତ୍ତମାନ ଆମେ ଯାଉଛୁ ଗୋପୀନାଥପୁର ଆଡ଼େ। ଆପଣମାନଙ୍କୁ ଆରଥରିକ ଭିଡ଼ିଓରେ ବି କହିଥିଲି, ଆମେ ଗୋପୀନାଥପୁର ଆସିଥିଲୁ ଖୋଳ ଆଣିବାକୁ। ଆମେ ଏଥରକ ବି ଯାଉଛୁ, ଖୋଳ ଆଣିବାକୁ ଯାଉଛୁ। ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୋପୀନାଥପୁର ଠେଇ। ଏଇଟା ଦେଖନ୍ତୁ ସେ ମନ୍ଦିର। ଆପଣଙ୍କୁ ଆର ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି ଏଇ ମନ୍ଦିରଟା। ଏଇଠି ଯେଉଁ ଯାତ୍ରା ହେରିକା ଚାଲୁଥିଲା, ଦେଖନ୍ତୁ ବାଉଁଶରେ ସବୁ ଥୁଆ ହେଇଛି। ଏଇଠି ଦେଖନ୍ତୁ ଯାତ୍ରା ଗାଡ଼ିଟା ଥୁଆ ହେଇଛି ଏଠି। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖୋଳ ସବୁ ଖୋଳ ଏଇଠି ଆଣିଲୁ ହେରି, ଖୋଳ ଝାଞ୍ଜ ସବୁ ଆଣିକି ଆମେ ବର୍ତ୍ତମାନ ଯାଉଛୁ ଘର ଠେଇକି। ଦେଖନ୍ତୁ ସେ ମନ୍ଦିରଟା। ମୁଁ ବର୍ତ୍ତମାନ ଏଠି ହେଲମେଟ୍ ପିନ୍ଧି ଦେଇଛି, ଏଠି ଖୋଳ ଧରିଛୁ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଆମେ ତିନି ଭାଇ ଯାକ ଆସିଥିଲୁ ଖୋଳ ନେବାକୁ, ଖୋଳ ନେଇଗଲୁ। ବର୍ତ୍ତମାନ ଆମେ ଯାଉଛୁ ଘର ଆଡ଼େ। ଏଇଟା ହେଲା ସ୍କୁଲଟା। ଦେଖନ୍ତୁ, ପିଲାମାନେ ଏଠି ଖେଳୁଛନ୍ତି ଭିତରେ। ଆପଣଙ୍କୁ ଯେଉଁ ଆର ଭିଡ଼ିଓରେ କହିଥିଲି, ଏଇଟା ଯେଉଁ ପଡ଼ିଆଟା, ଏଠି ସବୁ ଡିଜେ ଲଢ଼ି ହେରିକା ହଇ, ଡିଜେ କମ୍ପିଟିସନ୍ ହେରିକା ସବୁ ଏଇଠି ହଇ, ଏଠି ସବୁ ହଇ। ଆପଣଙ୍କୁ ଆର ଭିଡ଼ିଓରେ କହିଥିଲି। ସବୁ ଆପଣମାନେ ସାଙ୍ଗମାନେ ମୋତେ କମେଣ୍ଟରେ କହିବେ କି ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଆମର ଏଇ ବଳଙ୍ଗାରୁ କି ମାନେ କେଉଁଠୁ ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓ କେଉଁଠି ପହଞ୍ଚୁଛି, ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣେଇବେ, ଯାହା ସାହାଯ୍ୟରେ ମୁଁ ଜାଣିପାରେ କି ମୋ ଭିଡ଼ିଓ କେତେ ଜଣ ଦେଖିପାରନ୍ତି, କେଉଁଠୁ କେଉଁଠୁ ଦେଖୁଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ଧୀରେ। ଦେଖନ୍ତୁ ତ ସାଙ୍ଗମାନେ, ଏଠି ବୋଧେ ସ୍କୁଲରେ କିଛି ଫଙ୍କସନ୍ ହେରିକା କିଛି ହେବ, ସେଇଥିପାଇଁ ଦେଖନ୍ତୁ ଏଠି ଟେଣ୍ଟ ଫେଣ୍ଟ ସବୁ ବନ୍ଧାବନ୍ଧି ଚାଲିଛି। ଆମେ ବର୍ତ୍ତମାନ ଖୋଳ ଆଣିକି ଆଇଲୁ, ଯାଉଛୁ ଘର ଆଡ଼େ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଇଲୁ ଏଠି ବାୟାର ବାଙ୍କ ବୁଲିଗଲୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଁ ଭିତରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମେ ଗାଁ ଭିତରକୁ ଆଇଲୁ ହେରି। ଆମେ ଯାଉଛୁ, ଗଲା ପରେ ଖୋଜିବି ମହାଦେବ ଟିକେ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି କେମିତି ଆମର ବାଉଁଶ ସବୁ ବନ୍ଧାବନ୍ଧି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଚାରି ଭାଇ ଯାକ ବାହାରି ଗଲୁ ମହାଦେବ ମନ୍ଦିର ଯିବାକୁ। ଏଠି ଦେଖନ୍ତୁ, ଏଇଟା ହେଲା ମୋ ଏମ୍ଟି, ସେଇଟା ହେଲା ହେଇଛି। ଦେଖନ୍ତୁ, ଦୁଇଟା ଏମିତି ଥୁଆ ହେଇଛି। ଆମେ ବର୍ତ୍ତମାନ ସାଙ୍ଗମାନେ ଯାଉଛୁ ବୁଲିବାକୁ, ଆମେ ଯାଉଛୁ। ଦେଖନ୍ତୁ, ଆମେ ତିନି ଭାଇ ଯାକ ରେଡ଼ି ହେଇଗଲୁ, ମହାଦେବ ମନ୍ଦିର ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବନ୍ଧାବନ୍ଧି ସବୁ ବାଉଁଶ ହେରିକା ଚାଲିଛି। ରୋଷେଇ ଯେଉଁ ହେବ ଖଞ୍ଜାଶାଳ, ସେଠି ବର୍ତ୍ତମାନ ବନ୍ଧାବନ୍ଧି ସବୁ ସଇଲି, ସେ ଗୋଟେ ଟେଣ୍ଟ ଟିକେ ସବୁ ବନ୍ଧାବନ୍ଧି ଚାଲିଛି। ଆପଣମାନଙ୍କୁ ଯାଉଛି ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ମହାଦେବ ମନ୍ଦିରଠି। ଏଠି ଟେଣ୍ଟ ହେରିକା ସବୁ ବନ୍ଧାବନ୍ଧି ଚାଲିଛି। ଆଜି ହେଲା ମାନେ ପାଣି ତୋଳା ହେବ, ରାତିରେ ଆମର ପାଣି ତୋଳା ହେବ, ସେଥିପାଇଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇ ପାରିବିନି। ଯଦି ବି ସମ୍ଭବ ହେଲା ମୋ ଦ୍ୱାରା, ତାହେଲେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ବାଉଁଶ ହେରିକା ସବୁ ବନ୍ଧାବନ୍ଧି ଚାଲିଛି, କଲର୍ ଦେବା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କାଳି ହେରିକା ସବୁ ଥୁଆ ଥୁଇ ଚାଲିଛି, ଏଠି ଗୀତ ବି ବାଜୁଛି, ସେଠି କଲର୍ ଦିଆଦି ଚାଲିଛି, ଦେଖନ୍ତୁ।
ମହାଭାରତ ମହାଭାରତ ଯୁଦ୍ଧ ମୁଁ କରିଛି ହେଲେ ଧରିନି।
ଏଠି ଟେଣ୍ଟ ହେରିକା ସବୁ ବନ୍ଧାବନ୍ଧି ଚାଲିଛି।
ହେଲେ ଧରିନି ଅସ୍ତ୍ର। ମହାଭାରତ ମହାଭାରତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ପଛପଟକୁ ପଳେଇ ଆଇଲି। ଏଇଟା ଦେଖୁଥିବେ, ସମସ୍ତଙ୍କର ଏଠି ଧାନ ଏଠି ସବୁ ଥୁଆ ହେଇଛି ବର୍ତ୍ତମାନ ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳେ ଯେଉଁ ଆମର ହେବ, ମାନେ ପାଣି ତୋଳିବାକୁ ଆମେ ଯିବୁ ଯେଉଁ, ସେଠି ତ ଅନ୍ଧାର ହେବ। ପାଣି ତୋଳିକି ଆସିଲା ପରେ ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଦେଖେଇଦେବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ତ ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନଙ୍କୁ, ଆପଣମାନଙ୍କୁ ମୁଁ ଆଜି ସକାଳେ କହିଥିଲି କି ଆମର ଯେତେବେଳେ ପାଣି ତୋଳା ହେବ, ପାଣି ତୋଳା ଭିଡ଼ିଓ କରିବି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରେଡ଼ି ହେଇକି ଆସିଲୁ ହେରି। ଆମେ କୀର୍ତ୍ତନିଆ ହେରିକା ସବୁ ରେଡ଼ି ହେଇକି ଆସିଲୁଣି ହେରି। ଆମେ କୀର୍ତ୍ତନିଆ ଭାଇ ସବୁ ରେଡ଼ି ହେଇକି ଆସିଲୁଣି ହେରି। ତ ଆମେ ଏବେ ଯିବୁ ପାଣି ତୋଳିବାକୁ। ଏବେ ସବୁ ସଜାସଜି ଚାଲିଛି, କଳସ ହେରିକା ସବୁ ଥୁଆ ହେଇ ସବୁ ହେଉଛି, ସବୁ ସଜାସଜି ଚାଲିଛି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ସେଠିକି ନେଇକି ଯାଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେ ଆଡ଼ିକି ଆସିଥିଲୁ, କାରଣ ସିଆଡ଼େ ସାଉଣ୍ଡଟା ବହୁତ ଜୋର ହେଉଛି, ତ ସେଥିପାଇଁକା ଆମେ ଆଡ଼ିକି ଟିକେ ଆସିଥିଲୁ। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଗଲି ମନ୍ଦିର ହେରିକାରେ, ସବୁଆଡ଼େ ଲାଇଟ୍ ହେରିକା ସବୁ ଲାଗିଗଲି। କିନ୍ତୁ ମନ୍ଦିର ଲାଇଟ୍ ଲଗେଇକି ସଜା ହେଇଗଲି। ଆପଣଙ୍କୁ ସକାଳେ ଦେଖିଥିଲି ଖଞ୍ଜାଶାଳଟା ତିଆରି ହେଇଥିଲା, ମାନେ ବାଉଁଶ ହେରିକା ପୋତା ପୋତି ହେଇକି ସବୁ ତିଆରି ହେଇଥିଲା। ବର୍ତ୍ତମାନ ମନ୍ଦିର ହେରିକା ବି ସବୁ ତିଆରି ହେଇଗଲି। ଦେଖନ୍ତୁ, ଲାଇଟ୍ ଲାଗିଗଲି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ହେଲା ଏଇଟା ଖଞ୍ଜାଶାଳ, ଏଇଟା ହେଲା ମନ୍ଦିର। ଦେଖନ୍ତୁ ମନ୍ଦିର। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇକି ଯାଉଛି, ସାଇଡ଼୍ ନେଇକି ଯାଉଛି ଏପଟୁ। ତ ଦେଖନ୍ତୁ, ମନ୍ଦିରଟା ଲାଇଟ୍ ହେରିକା ସବୁ ଲାଗିଗଲି। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ହେରିକା ସବୁ ବନ୍ଧା ବାନ୍ଧି ବି ସଇଲି। ଏଇଟା ହେଲା ଆମ ମା ପାର୍ବତୀଙ୍କ ମନ୍ଦିର, ଦେଖିପାରୁଥିବେ। ମହାଦେବଙ୍କ ମନ୍ଦିରଙ୍କ ସାଇଡ଼୍ରେ ଅଛନ୍ତି ପାର୍ବତୀ ମା। ଏଠି ଦେଖନ୍ତୁ, ଟେଣ୍ଟ ହେରିକା ସବୁ ବନ୍ଧା ଚାଲିକି, ଲାଇଟ୍ ଟିକେ ସବୁ ଲଗା ଲଗି ଚାଲିଛି ସେଠି। ଏଠି ଦେଖନ୍ତୁ, ଏଇଠି ଆମର ମାନେ ଅଷ୍ଟପ୍ରହରୀ ହେରିକା ସବୁ ହେବ। କୀର୍ତ୍ତନ ଭାଇ ହେରିକା ସବୁ ଏଠି ରେଡ଼ି ହେଇଗଲେଣି। ଦେଖନ୍ତୁ, ସବୁ କୀର୍ତ୍ତନ ଛୁଆ ହେରିକା ଆସିଲେଣି ଏଠି। ଏଠି ଖୋଳ ହେରିକା ସବୁ ଥୁଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଖୋଳ ଝାଞ୍ଜ ହେରିକା ସବୁ ଥୁଆ ହେଇଛି, ହାରମୋନିୟମ ହେରିକା ଥୁଆ ହେଇଛି। ଇଏ ହେଲା ଆମର ବାବା ଟିଲୁ। ଆପଣଙ୍କୁ ଆର ଭିଡ଼ିଓଟା ଆମକୁ କହିଥିଲେ କି କେମିତି ଆମର ଭସାଣି ହେରିକା ସବୁ ହେବ। ତ ବାବା ଟିଲୁ ଏଠି ବସିଛନ୍ତି। ଦେଖନ୍ତୁ, ଏଇଠି ଅଷ୍ଟପ୍ରହରୀ ହେରିକା ହେବ, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭଗତ ବାସୁଦେବ ଏଠି ଅଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆଇଲୁ ସେଇଠି ପାଣି ତୋଳିକି। ତ ଦେଖନ୍ତୁ, ଏଠି ମାନେ ସମସ୍ତେ ଏଠି କୀର୍ତ୍ତନ କରୁଛନ୍ତି, ମାନେ ଭଗତ ବାସୁଦେବଙ୍କ ଚାରିପଟେ ବୁଲିକି କୀର୍ତ୍ତନ କରୁଛନ୍ତି। ଆଉ ସବୁ କଳସୀ ଭାଇମାନେ ବି ବୁଲୁଛନ୍ତି। ବୁଲିକି ଆସ୍ତେ ଆସ୍ତେ ମାନେ ବାବାଙ୍କୁ କଳସ ଦେଉନ୍ତି ଜଣେ ଜଣେ କରିକି। ବାବା କଳସ ସବୁ ଥୋଉନ୍ତି, ଆପଣ ଦେଖିପାରୁଥିବେ। ତ କାଲି ସକାଳେ ଆମେ ଯେତେବେଳେ ନାମ କରିବୁ, ଆପଣମାନଙ୍କୁ ମୁଁ ସେତେବେଳେ ଭିଡ଼ିଓ କରିକି ଦେଖେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କାଲି କହିଥିଲି କି ଯେତେବେଳେ ଆମେ ସକାଳ ବେଳା କୀର୍ତ୍ତନ କରିବୁ, ସେତେବେଳେ ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଦେଖେଇଦେବି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି କୀର୍ତ୍ତନ କରୁଛୁ। ମୁଁ ଆଡ଼ିକି ଆସିଲି ଟିକେ ଭିଡ଼ିଓ କରିବାକୁ। ଏଠି ସମସ୍ତେ କୀର୍ତ୍ତନ କରୁଛନ୍ତି। ମୁଁ ଆଡ଼ିକି ଏଠି ଭିଡ଼ିଓ ଆସିକି ଏଠି ଠିଆ ହେଇ ଭିଡ଼ିଓ କରୁଛି। ଏମାନେ ସମସ୍ତେ ଏଠି କୀର୍ତ୍ତନ କରନ୍ତି। ଦେଖନ୍ତୁ, ଏ ସକାଳ ବେଳା ଆମେ କୀର୍ତ୍ତନ କରୁଛୁ। ସନ୍ଧ୍ୟାବେଳକୁ ଯେତେବେଳେ ମେଳ ଆସିବ, ସନ୍ଧ୍ୟାବେଳେ ଯେତେବେଳେ କୀର୍ତ୍ତନ ହେବ, ସେତେବେଳେ ଆପଣମାନଙ୍କୁ ମୁଁ ଭିଡ଼ିଓ କରି ଦେଖେଇବି। ତ ଦେଖନ୍ତୁ, ଏଠି ଭଗବତ ବାସୁଦେବଙ୍କ ପାଖରେ ସବୁ ଲୋକ ଆସିକି ମାନେ ଏଠି ଭୋଗ କରୁଛନ୍ତି ଆଉ ଦକ୍ଷିଣା ଦେଉଛନ୍ତି। ଦେଖନ୍ତୁ ଏଠି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମେଳ ଆସିଲେ ହେରି। ଇଏ ଗୋଟେ ମେଳ ଠିଆ ହେଇକି ମାନେ ଏଠି କୀର୍ତ୍ତନ କରୁଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏପଟେ ସମସ୍ତେ ବସିକି ଯେଉଁ ଦୀପ ହେରିକା ସବୁ ଜଳାଜଳି କରୁଛନ୍ତି। ଦେଖନ୍ତୁ, ସମସ୍ତେ ମାନସିକ କରିକି ଏପଟେ ଦୀପ ଜଳୁଛନ୍ତି ଠାକୁରଙ୍କ ପାଖରେ। ମହାଦୀପ ଉଠିବ, ମହାଦୀପ ଉଠି ସାରିଲା ପରେ ସମସ୍ତେ ମାନେ ପ୍ରସାଦ ସେବନ କରିକି ତାଙ୍କ ଘରକୁ ଯିବେ। ତ ଦେଖନ୍ତୁ, କେଯାଏ ଲୋକ ଆସିଛନ୍ତି ଏଠି ଦୀପ ଜଳ।